ଧର୍ମରେ ପୂଜାପାଠ ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ବିଶେଷ କରି ବିଭିନ୍ନ ବୃକ୍ଷଲତା ଉପରେ ବିଶ୍ୱାସ ରଖିଥାଉ। ବୃକ୍ଷଲତାରେ ଦେବୀ ଦେବତାଙ୍କର ବାସ ରହିଛି ବୋଲି ଆମେ ମାନିଥାଉ। ଏହାଦ୍ୱାରା କିଛି ସ୍ୱତନ୍ତ୍ର ବୃକ୍ଷଲତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଦେବୀ ଦେବତାଙ୍କର ବିଶେଷ କୃପା ମିଳିଥାଏ। ଯେପରିକି ପ୍ରତ୍ୟେକ ଘରେ ତୁଳସୀ ଗଛ, ବେଲଗଛ, କଦଳୀ ଗଛ ଇତ୍ୟାଦି ପୂଜା କରିଥାନ୍ତି। ତେବେ ଗୁରୁବାର ଦିନ କଦଳୀ ବୃକ୍ଷର ପୂଜା କରିବା ଦ୍ୱାରା ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନଟି ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ କଦଳୀ ବୃକ୍ଷ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ସହ ଭଗବାନ ବିଷ୍ଣୁଙ୍କର କୃପା ଓ ଆଶୀର୍ବାଦ ମିଳିଥାଏ। ଏଥିସହ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଧନର ଅଭାବ ଦୂର ହୋଇ ଅଯଥାରେ ଟଙ୍କା ଖର୍ଚ୍ଚ ହୋଇନଥାଏ। ଭଗବାନ ବିଷ୍ଣୁଙ୍କର କୃପା ମିଳିଲେ ମା ଲକ୍ଷ୍ମୀ ମଧ୍ୟ କୃପା କରିଥାନ୍ତି। ଘରର ବଗିଚାରେ କଦଳୀ ବୃକ୍ଷ ଲଗାଇଲେ ଗୃହରେ କଦାପି ଦରିଦ୍ରତା କିମ୍ବା ଦୁଃଖ ଆସିନଥାଏ। ଗୁରୁବାର ଦିନ ସ୍ନାନ ଆଦି ପରେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମୁଣ୍ଡରେ ମଧ୍ୟ ଏହି ହଳଦିଆ ବସ୍ତ୍ର ରଖି କଦଳୀ ବୃକ୍ଷ ନିକଟକୁ ଯାଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ମନସ୍କାମନା ପୂରଣ ହୋଇଥାଏ। କଦଳୀ ବୃକ୍ଷର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ହୋଇନଥାଏ। ଘରେ ସୁଖ ସମୃଦ୍ଧି ପ୍ରବେଶ କରିବା ସହ ମନସ୍କାମନା ପୂରଣ ହୋଇଥାଏ। ଘରେ ସୁଖ ସମୃଦ୍ଧି ଓ ଧନ ସମ୍ପତ୍ତି ବୃଦ୍ଧି ପାଇଁ କଦଳୀ ଗଛର ଚେରକୁ ନିଜ ପାଖରେ ରଖିପାରିବେ। ପ୍ରଥମେ ଚେରକୁ ଗଙ୍ଗା ଜଳରେ ଧୋଇ ହଳଦୀ ରଙ୍ଗର ସୂତାରେ ବାନ୍ଧି ରଖନ୍ତୁ। ଏହାପରେ ଏହାକୁ ଧନ ରଖିବା ସ୍ଥାନରେ ମଧ୍ୟ ରଖିହେବ। ଏହି ଉପାୟ ଗୁରୁବାର ଦିନ କରିଥାନ୍ତୁ, ଯାହାଫଳରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।